କେମିତି ଚିନ୍ତା କରିବିନି? ସାଙ୍ଗମାନେ ଆଜି ନୂଆ ପ୍ଲାନ୍ କରୁଛନ୍ତି।
ଏ କି ସବୁ କରୁଛନ୍ତି?
ସିନେମା ପ୍ଲାନ୍ କରୁଛନ୍ତି, ଆଉ ସେଇଟା ବି ମୁଁ ହୋଷ୍ଟ କରୁଛି।
ଯା ଶଳା, ଗୋଟେ ଜନ୍ତାରୁ ଫିଟିନ, ଆଉ ଗୋଟେ ଜନ୍ତା ପୁଣି ଅନେଇ ବସିଛି।
ମାନେ?
କୃଷ୍ଣ, କୃଷ୍ଣ,
ଆଜ୍ଞା ବାବୁ। ଆଜ୍ଞା ବାବୁ।
ଚା ଟିକେ ମିଳିବ?
ଆଣୁଛି ଆଜ୍ଞା। ସାର୍, ଇଏ ସିଲୁ ବାବୁ କିସ କହିବେ ବୋଲି କହୁଛନ୍ତି?
କହିଛି
କିଛି ନାହିଁ ବାବା।
କଣ କହିବୁ?
ନାଇଁ ବାବା।
ଆରେ କହୁନୁ।
ବାବା, କଲେଜରେ କାଲି ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ୱିନ୍ କରିଛି।
ଭଲ କଥା।
ବାବା, ତମେ?
କଣ ତମେ? ଆରେ ତମମାନଙ୍କ ବୟସରେ ଦୁନିଆକୁ ଚିହ୍ନିବା ପାଇଁ ଇଏ ବି ଗୋଟେ ପ୍ରକାରର ରାସ୍ତା। ଆଉ କିଛି କହିବୁ?
ନାଇଁ ବାବା।
ତୋ ଆଖି ତ କହୁଛି ତୁ ଆଉ କିଛି କହିଲା ଭଳି।
ବାବା।
କଣ ବାବା କହ।
କିନ୍ତୁ ବାବା, ତମେ ସେସବୁକୁ ପସନ୍ଦ କରନି।
କଣଟା ପସନ୍ଦ କରେନି?
ସାଙ୍ଗମାନେ ସେଲିବ୍ରେଟ୍ କରିବା ପାଇଁ କହୁଛନ୍ତି।
ମୁଁ ସେଲିବ୍ରେସନକୁ ପସନ୍ଦ କରେନି?
ମାନେ କଥା କଣ କି ବାବା, ସାଙ୍ଗମାନେ ସିନେମା ପ୍ଲାନ୍ କରୁଛନ୍ତି। ଡିରେକ୍ଟର ଶୋଭନ କୁମାରଙ୍କର ନୂଆ ସିନେମା ଆସୁଛି, ଆଉ ମତେ ହୋଷ୍ଟ କରିବା ପାଇଁ କହୁଛନ୍ତି। ଠିକ ଅଛି ବାବା, ତମେ ବ୍ୟସ୍ତ ହୁଅନି, ମୁଁ ତାଙ୍କୁ ମନା କରିଦଉଛି।
କେତେବେଳେ ଯିବ?
ମ୍ୟାଟିନି ଶୋ।
କେତେ ଜଣ?
4 ଜଣ।
ଠିକ ଅଛି, ମୁଁ ଗାଡ଼ି ବାଲାକୁ ଫୋନ କରିଦଉଛି, ସେଇ ଗାଡ଼ିରେ ଯିବ ଆଉ ସେଇ ଗାଡ଼ିରେ ପଳେଇ ଆସିବ।
ବାବା, ମୁଁ ଟିକେ ସାଙ୍ଗମାନଙ୍କ ପାଖରୁ ଆସିପାରିବି?
ହଉ ଯା।
ବାବା, thank you.
Hello, ହୁଁ, ଗାଡ଼ି ଗୋଟେ ପଠେଇବ। ହୁଁ, ହଉ।
କୃଷ୍ଣ, ସିଲୁ କୁଆଡ଼େ ଗଲା?
ସିଲୁ ନାହିଁ, ତା ସାଙ୍ଗମାନଙ୍କ ପାଖକୁ ଯାଇଛି।
ମାନେ ମୁଁ ସେମାନଙ୍କୁ ଦୂରେଇକି ରଖିବାକୁ ଚେଷ୍ଟା କରୁଛି, ତମେ ତା ପାଖକୁ ପଠେଇଲ।
କିନ୍ତୁ କାହିଁକି?
ଆରେ ବାବା, ସେମାନଙ୍କ ସହିତ ମିଶିଲେ ତାର ମ୍ୟାନର୍ସ, କଥାବାର୍ତ୍ତା, ବିହେଭିୟର ଏସବୁ ରହିବ ତ।
ମାନେ?
ମାନେ କଣ?
ଆରେ କେତେ ଦିନ ତମେ ତାକୁ ଏମିତି ଆଇସୋଲେଟେଡ କରି ରଖିବ?
ଯେତେ ଦିନ ଯାଏ ପାରିବି ସେତେ ଦିନ।
ତଥାପି କେତେ ଦିନ ଯାଏ?
ଦେଖ, ମୁଁ ତମ ସହିତ ଯୁକ୍ତି କରିପାରିବିନି, କିନ୍ତୁ ମୁଁ ଜାଣି ଶୁଣି ସେ ଜେନେରାଲ କଲେଜରେ ପଢୁଥିବା ପିଲାମାନଙ୍କ ସହିତ ମିଶିବାକୁ ପରମିଶନ ଦେଇପାରିବିନି।
କିନ୍ତୁ କାହିଁକି?
ଆରେ ବାବା, ପବ୍ଲିକ ସ୍କୁଲ କଲେଜରେ ଯୋଉ ସବୁ ଏଜୁକେସନ ମିଳେ, ଜେନେରାଲ ସ୍କୁଲ କଲେଜରେ ମିଳେନି।
ହେଲେ ସିଲୁ ତ ଆମର ସେ ଜେନେରାଲ ସ୍କୁଲରେ ପଢିଥିବା ଷ୍ଟୁଡେଣ୍ଟ।
ସେ ନୁହେଁ, ତମେ ତାକୁ ତମ ଜିଦ୍ରେ ପଢେଇଛ।
ଏଥିରେ ଅସୁବିଧା କୋଉଠି? ମୁଁ ବି ତ ସେ ଜେନେରାଲ ସ୍କୁଲରୁ ପଢି ଆଜି ଏତେ ବାଟରେ ଆସି ଛିଡ଼ା ହେଇପାରିଛି।
ଏଇ ତମର ସୋ କଲ୍ଡ ଆଇଡିଓଲୋଜି, ଯାହାକୁ ତମେ ସବୁବେଳେ ଅନ୍ୟ ଉପରେ ଲଦି ଦିଅ।
ମାନେ?
ମାନେ ସିଲୁର ଛୋଟବେଳେ ମୁଁ ତମକୁ ଗୋଟେ ଆୟା ଆପଏଣ୍ଟ କରିବାକୁ କହିଥିଲି, କରିଥିଲ ନା? କହିଲ କଣ ନା ସିଲୁର ଯତ୍ନ ତମେ ନିଜେ ନିଅ। So called middle class mentality.
ସେଦିନ କାହିଁକି ତମକୁ ଏକଥା କହିଥିଲି, ତମେ କଣ ଆଜି ପର୍ଯ୍ୟନ୍ତ ବୁଝିପାରିଲନି?
ନା ନା, ବୁଝିଛି ନା, କାରଣଟା ହଉଛି ସେଇ ପ୍ରସ୍ତାବଟା ମୁଁ ଦେଇଥିଲି ବୋଲି, ବାସ୍।
ଆଜି ସିଲୁ ସହିତ ତମର ଯୋଉ ଆଟାଚମେଣ୍ଟ ଅଛି, ସେଟା ଗୋଟେ ଆୟା ରହିଥିଲେ କଣ ହେଇପାରିଥାନ୍ତା?
ମାନେ?
ଗୋଟେ ଛୁଆର ଯତ୍ନ ଜଣେ ମା ଯୋଉଭଳି ଭାବେ ନେଇପାରିବ, ତାହା ଦୁନିଆରେ ଆଉ କେହି ବି ନେଇପାରିବେନି।
ମୁଁ ତ ମନା କରୁନି, କିନ୍ତୁ ସିଲୁ ପାଇଁ ଘରେ ଆୟାଟିଏ ଥିଲେ ମୁଁ ମୋ ନିଜ ସହିତ ଅର୍ଗାନାଇଜେସନକୁ ବି ଟିକେ ଟାଇମ୍ ଦେଇପାରିଥାନ୍ତି। ଆଉ ଯେ ପର୍ଯ୍ୟନ୍ତ ସିଲୁର ଗୋଟେ ବନ୍ଦୋବସ୍ତ ଏ ଘରେ ନ ହେଇଛି, ମୁଁ ବାହାରକୁ କୁଆଡ଼େ ଯାଇପାରୁନି।
କାରଣ ତମେ ଜଣେ ମା।
ହଁ ଜାଣିଛି, ଆଉ ଏକଥା ବି ଜାଣିଛି ତମେ ତମର ରୁଲ, ରେଗୁଲେସନ, ସିଷ୍ଟମ, ଆଇଡିଓଲୋଜି ସବୁ କିଛି ମୋ ମୁଣ୍ଡ ଉପରେ ଲଦି ଦେଇ ମତେ ଘରେ ବନ୍ଦୀ କରି ରଖିଛ।
ଆରେ
ତୋର ବି ଠିକ ସେମିତି।
ଆଚ୍ଛା।
ଆଉ କହିଲେ ସେ ଆମେ ସେଲିବ୍ରେଟ କରିବା ପାଇଁ ଯିବା, ଆଉ ପ୍ଲାନ୍ ତ ବାବା କରିବେ। ତାହେଲେ ଘରେ ସେଲିବ୍ରେଟ କଲୁନୁ, ଆମକୁ କାଇଁ ଡାକୁଥିଲୁ? ମୋ ପୁଅମାନଙ୍କ ଭଳିଆ ଡାଡିକୁ ବାବା ବୋଲି ଡାକୁଛୁ।
କୃଷ୍ଣ।
ଆଜ୍ଞା ବାବା।
ପାଣି ଗ୍ଲାସ।
ଆଣୁଛି।
ରାମା, ବସ। ଲାଇଫରେ ଏମିତି ସବୁ ଛୋଟ ଛୋଟ ଘଟଣା ଘଟେ, କିନ୍ତୁ ନିଜ ମୌଳିକତାକୁ ବଜାୟ ରଖିଲେ ଇତିହାସ ତମକୁ ସମ୍ମାନ ଦେବ। ବୁଝିଲ? ଆଚ୍ଛା, ରେଡି ହେଇଯା, ବାହାର ଯିବା।
କୁଆଡ଼େ?
ସିନେମା।
ମାନେ?
ସେଲିବ୍ରେଟ କରିବା ପରା।
କିନ୍ତୁ ତମେ ତ ସେସବୁକୁ ପସନ୍ଦ କରନି।
ହଁ, ଆଜି କରିଦବା। ଏ କୃଷ୍ଣ।
ଆଜ୍ଞା।
ତୁ ବି ବାହାର, ସାଙ୍ଗରେ ଯିବା ଯା।
ଗାଡ଼ି ପଠା।
ହ୍ୟାଲୋ, ଗାଡ଼ି କେତେ ବାଟରେ? ହୁଁ, ଆମେ ରେଡି ହେଇଗଲୁଣି।